ମାନେ, ଆଜି ଆମେ ଜବାହରଲାଲ ନେହେରୁ ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। ଜବାହରଲାଲ ନେହେରୁଙ୍କ ପୁରା ନାମ କଣ ଥିଲା? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲଙ୍କ ପିତାଙ୍କ ନାମ କଣ ଥିଲା? ଉତ୍ତର, ମୋତିଲାଲ ନେହେରୁ। ନେହେରୁଙ୍କ ମାତାଙ୍କ ନାମ କଣ ଥିଲା? ଉତ୍ତର, ସ୍ୱରୂପ ରାଣୀ ନେହେରୁ। ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1889 ମସିହା ନଭେମ୍ବର ମାସ 14 ତାରିଖ। ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆଲାହାବାଦ ଠାରେ। ଜବାହରଲାଲ ନେହେରୁ କେବେ ବିବାହ କରିଥିଲେ? ଉତ୍ତର, 1916 ମସିହାରେ। ତାଙ୍କର ସ୍ତ୍ରୀଙ୍କ ନାମ କଣ ଥିଲା? ଉତ୍ତର, କମଳା ନେହେରୁ। ଜବାହରଲାଲ ବିବାହ ବେଳକୁ ତାଙ୍କୁ କେତେ ବର୍ଷ ହୋଇଥିଲା? ଉତ୍ତର, 26 ବର୍ଷ। ଜବାହର ଅର୍ଥ ହିନ୍ଦୀ ଭାଷାରେ କଣ? ଉତ୍ତର, ରତ୍ନ। ନେହେରୁଙ୍କର କେତେ ଜଣ ସନ୍ତାନ ଥିଲେ? ଗୋଟିଏ ମାତ୍ର ଝିଅ ଥିଲେ। ନେହେରୁଙ୍କ ଝିଅର ନାମ କଣ ଥିଲା? ଉତ୍ତର, ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ। ପରେ ଇନ୍ଦିରା ଗାନ୍ଧୀ ନାମରେ ନାମିତ ହେଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକର ନାମ କଣ ଥିଲା? ଉତ୍ତର, ଡିସ୍କଭରି ଅଫ ଇଣ୍ଡିଆ। କିଏ ପ୍ରଥମେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ତାଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ କହିଥିଲେ? ଉତ୍ତର, ଶିଶୁ ଦିବସ। ପିଲାମାନେ ନେହେରୁଙ୍କୁ କଣ